ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମୋ ସୋନାଲିର ରିସେପସନ୍। ମୋ ସୋନାଲି କ'ଣ, ସୋନାଲି ଆଉ ରୋଶନ ଦୁଇ ଜଣଙ୍କ ରିସେପସନ୍। ତ ଆପଣ ଦେଖନ୍ତୁ ଆଗକୁ ଆଜି ସୋନାଲି କେମିତି ରେଡ଼ି ହେଉଛି। ମୁଁ ଭାବିଲି ଖାଲି ଛୋଟିଆ ଭିଡ଼ିଓଟି ହଉ ପଛେ, ମୁଁ ଆଜି ଖାଲି ସେ କେମିତି ରେଡ଼ି ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ମେକଅପ୍ ସହିତ ତା'ର ଯାହା ବି ଡ୍ରେସିଂ, ମାନେ ଯାହା ବି ମାନେ ଲେହେଙ୍ଗା ଯେଉଁଟା ନେଇକି ଆସିଥିଲୁ ତା'ର ରିସେପସନ୍ ପାଇଁ କରାହେଇଥିଲା, ସେଇଟା ପିନ୍ଧିକି ସେ ଆଜି ରେଡ଼ି ହେଇଛି। ତ ଆପଣମାନଙ୍କ ସହିତ ପୁରା ସେଇଟା ଖାଲି ରିସେପସନ୍ ପାଇଁ ରେଡ଼ି ହେଇଛି ଯେଉଁଟା ସେୟାର କରିଛି। ଆଉ ରିସେପସନ୍ ପାଇଁ ଯେଉଁଠିକି ଆପଣ ମାନେ ରିସେପସନ୍ ଯେଉଁଠି ହେବ, ମାନେ ଭୋଜି, ସେଇଟା ପୁରା ଏକଦମ ଅସମ୍ ହେଇଛି। ମାନେ ଡେକୋରେସନ୍ ସବୁ A1 ସବୁ। ତ ଆପଣ ଆଗାମୀ ଭିଡ଼ିଓରେ ଦେଖିପାରିବେ। ୟାର ନେକ୍ସଟ ଭିଡ଼ିଓରେ ହିଁ ମୁଁ ଦେଇଦେବି। ଆକ୍ଚୁଆଲି ଦୁଇଟି ଯାକ ଭିଡ଼ିଓ ଗୋଟେ କଲାବେଳକୁ ପୁରା ଭିଡ଼ିଓଟା ବଡ଼ ହେଇଯାଉଥିଲା, 40 ମିନିଟ୍ ପାଖାପାଖି ହେଇଯାଉଥିଲା। ତ ମୁଁ ଭାବିଲି ଚାଲ, ଆଜିକାଲି ସୋନାଲି କେମିତି ଦେଖାହେଉଛି ଦେଖନ୍ତୁ। ତା ଏଇଟା ହେଉଛି ତା'ର ବେଡ଼ରୁମ୍। ବେଡ଼ରୁମ୍ଟା ବି ଦେଖେଇବି। ଆକ୍ଚୁଆଲି ମୁଁ ଆଗକୁ ଶାଗ ମାଛ ଭିଡ଼ିଓରେ ଦେଖେଇଛି, କିନ୍ତୁ ଏଇଠି ଛୋଟିଆ ଭିଡ଼ିଓଟାରେ ଝଲକ ଦେଖିଦିଅନ୍ତୁ ସୋନାଲିର ଶାଶୁଘର ଛୋଟିଆ ଭିଡ଼ିଓଟା, ମାନେ ଘର କେମିତି ଅଛି। ତ ଏଇଠି ମାନେ ସୋନାଲି ଘର କ'ଣ କହିଲେ ତିନିଟା ଫ୍ଲୋର୍। ତ ତିନିଟା ଫ୍ଲୋର୍ରେ ରେଣ୍ଟରେ ତଳେ ଦେଇଛନ୍ତି, ମଝିରେ ଆଉ ଥାର୍ଡ଼ ଫ୍ଲୋର୍ରେ ରହୁଛନ୍ତି। ମାନେ ଭାବି ନିଅନ୍ତୁ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ରେ ରହୁଛନ୍ତି। ତ ଏଇଠି ସୋନାଲି ସେକେଣ୍ଡ ଫ୍ଲୋର୍ରେ ଏବେ ରେଡ଼ି ହେଉଛି। ଆମର ଯେମିତି କୁହନ୍ତି ତିନି ତାଲା, ତିନି ତାଲା ଉପରେ ସେ ରହୁଛି, ତିନି ତାଲାରେ ରହୁଛି ସେ ଆସିକି। ତ ଏଇଠି ତାର ସେ ତାକୁ ମାନେ ଡକେଇଛନ୍ତି, ପାର୍ଲରରୁ ଡକେଇଛନ୍ତି, ତାଙ୍କେ ରେଡ଼ି କରିଦେଉଛନ୍ତି। ଆଉ ୟାଙ୍କୁ ମଧ୍ୟ ଜଣେ ମୋର ସବସ୍କ୍ରାଇବର, ମାନେ ତାଙ୍କ ଦିଅରଙ୍କ ସାଙ୍ଗ, ମୋ ଭିଡ଼ିଓ ଦେଖନ୍ତି, ତ ତାଙ୍କେ କଣ୍ଟାକ୍ଟ କରେଇକି ଡକେଇଛନ୍ତି, ଏଇ ଯେଉଁ ପାର୍ଲର କରେଇଛନ୍ତି। ଆକ୍ଚୁଆଲି ମୋତେ ମେକଅପ୍ଟା ଓକେ ଲାଗିଲା, ବାକି ହେୟାର ଷ୍ଟାଇଲ୍ଟା ମୋତେ ଏତେ ଖାସ୍ ଲାଗିଲାନି। ମୁଁ ସେତେବେଳେ ବି କହିଲି କି ହେୟାର ଷ୍ଟାଇଲ୍ଟା ଟିକେ ଚେଞ୍ଜ କରିଦିଅ। ତାର ହେୟାର କର୍ଲ ଗୁଡ଼ା ମଧ୍ୟ ବାରମ୍ବାର ଖୋଲିଗଲା। ଲାଷ୍ଟକୁ ଆପଣ ଦେଖିବେ, ମାନେ ଆପଣ ଭିଡ଼ିଓ ଲାଷ୍ଟ ହେଲା ବେଳକୁ ଦେଖିବେ, ମାନେ ହେୟାର କର୍ଲ କରିକି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେ ହେୟାର କର୍ଲ ଗୁଡ଼ା ମଧ୍ୟ ଖୋଲି ଯାଇଛି। ଆଉ ପାର୍ଲର ଡାକିବାର ମତଲବ କ'ଣ ରହିବ କହିଲେ? ଯେତେବେଳେ ଆପଣ ଏତେ ପଇସା ଖର୍ଚ୍ଚ କରିବେ, ସବୁ କିଛି କରିବେ, ଆଉ ସେତିକି ମେକଅପ୍ ସେଟିଂ ହେଇକି ରହିବନି କିମ୍ବା ହେୟାର ଷ୍ଟାଇଲ୍ ସେତିକି ରହିବନି, ତ କିଛି ମତଲବ ରହୁନି କିଛି କରିବାର। ତ ଏସବୁ ରହିଲା କଥା। ତ ଏଇଠି ଦେଖନ୍ତୁ ମୋ ସୋନାଲି କେମିତି ଦେଖାହେଉଛି, ଆପଣମାନେ କହିବେ ନିହାତି ଭାବରେ। ତ ମୋତେ ଭଲ ଲାଗୁଥିଲା, ବାକି ହେୟାର କର୍ଲଟା ମୋତେ ଭଲ ଲାଗିଲାନି, ହେୟାର ଷ୍ଟାଇଲ୍ଟା ମୋତେ ଭଲ ଲାଗିଲାନି। ତ ତଥାପି ଆପଣମାନେ କୁହନ୍ତୁ, ଆପଣ ତ ଅଡ଼ିଏନ୍ସ, ଆପଣ ଦେଖୁଛନ୍ତି ଆପଣଙ୍କ ସ୍ୱଚକ୍ଷୁରେ, ତ ସୋନାଲି କେମିତି ଦେଖାହେଉଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲେହେଙ୍ଗାଟା ବହୁ ଜଣଙ୍କୁ ପସନ୍ଦ ଆସିଥିଲା, ବହୁ ଜଣଙ୍କୁ। ତ ଆପଣ ମଧ୍ୟ କହିବେ କି ଲେହେଙ୍ଗାଟା ପିନ୍ଧିଲା ପରେ ମୋ ସୋନାଲି ପୁରା ଚାର ଚାନ୍ଦ ଲଗେଇ ଦଉନି ତା ଲୁକ୍କୁ, ମାନେ ସେ ପୁରା ଏକଦମ ହିରୋଇନ୍ ବାଲା, ମାନେ ମଡ଼େଲ୍ ଭଳି ହିଁ ଲାଗୁଥିଲା, ହିରୋଇନ୍ ଭଳି ହିଁ ଲାଗୁଥିଲା। ବାକି ନିଜ ଭଉଣୀର ପ୍ରଶଂସା ତ ମୁଁ ନିଜେ କରିବି, ବାକି ଆପଣମାନେ ବି ନିଜେ ନିହାତି ଭାବରେ କହିବେ କି ମୋ ସୋନାଲି କେମିତି ଦେଖାହେଉଥିଲା। ତ ଏଇଠି ଚାଲନ୍ତୁ, ଆପଣ ପୁରା ମେକଅପ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ହଁ, ତଳେ ଶାଶୁ ସମସ୍ତେ ରେଡ଼ି ହେଉଛନ୍ତି ତା'ର, ମାନେ ମାଉସୀ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ରୋଶନ ମଧ୍ୟ ତଳକୁ ହିଁ ପଳେଇଲେ, ମାନେ ସେକେଣ୍ଡ ଫ୍ଲୋରରେ ରେଡ଼ି ହେଉଛନ୍ତି। ତ ମୁଁ ଯେତେବେଳେ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ, ମୁଁ ଆମ ଘରୁ ରେଡ଼ି ହେଇକି ଆସିଲି, ତାପରେ ଟିକେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲି, ତାପରେ ଯାଇକି ସୋନାଲି ପାଖକୁ ଆସିଲି। ତାପରେ ସୋନାଲିର ସାମାନ ମଧ୍ୟ ଥିଲା, ଯେମିତି ଚପଲ ଆଉ କିଛିଟା ଜିନିଷ ଯେଉଁଟାକି ସବୁ ରହିଯାଇଥିଲା ଘରେ, ଯେଉଁଟାକି ଆଜି ହିଁ ଦରକାର ଥିଲା। ତ ସେସବୁ ନହେଲେ ନଚଳେ କହିକି ମୁଁ ମମି ବାବା ସମସ୍ତେ କେହି ବି ନ ଆସିବା ପୂର୍ବରୁ ମୁଁ ପ୍ରଥମେ ଆସିଯାଇଛି। ସେ ରେଡ଼ି ହଉ ଭାବିଲି, ସେ ରେଡ଼ି ହେଇନଥିବ ତ ମେକଅପ୍ ଭିଡ଼ିଓ କିଛିଟା ସୁଟ୍ କରିଦେବି। କିନ୍ତୁ ସେ ଆସିଲା ବେଳକୁ ମାନେ ତା'ର ମେକଅପ୍ ଭିଡ଼ିଓ ସବୁ, ମାନେ ମେକଅପ୍ ହେଇସାରିଲାଣି ଅଲରେଡ଼ି। ତଥାପି ଆପଣମାନେ ମେକଅପ୍ ହେଇଯାଇଛି, ତଥାପି ଆପଣମାନେ ଦେଖିକି କୁହନ୍ତୁ କେମିତି ଦେଖାହେଉଛି। ତ ଚାଲନ୍ତୁ, ଆପଣ ପୁରା ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ମୋ ସୋନାଲି କେମିତି ଦେଖାହେଉଛି କୁହନ୍ତୁ। ଆଉ କ'ଣ? ବିନ୍ଦିଟା ଷ୍ଟୋନ୍ ଦେଇଥିଲେ ଭଲ ହେଇଥାନ୍ତା, ଦେଖାଯିବନି, ଫଟୋ ଆସିବନି। ଠିକ୍ ଅଛି। ତାକୁ ସେ ଏପଟରୁ ତା ହେୟାର ଷ୍ଟାଇଲଟା ଇଏ। ବିଲକୁଲ ଅନ୍ଧାର, ଲାଇଟ୍ ନାହିଁ, ଦେଖାଉନି।
ରିଙ୍ଗ ହେଲେ କାଢ଼ି ଦେଇଛୁ କି?
ସେମିତି କିଛି ନାହିଁ, ଖାଲି ଦେଇଥିଲି ଆମେ। ଏଇଟା ଆଉ ଯୋଉଟା ସେଟା।
ସାୟୁ ପଡ଼ିଯିବୁ ବାବା, ଯାନା, ଯାଉନାହାନ୍ତି ଭିତରକୁ, ଭିତରକୁ ଯାଉନାହାନ୍ତି। ରେଡ଼ି ହେଲାଣି ସେ। ଚାଲନ୍ତୁ। ସୋନାଲର ଆମର ବେଡ଼ରୁମ୍। ଇସ୍, କିଛି କହିବନି କି ଆଜି? ସାଇଲେନ୍ସ, ସାଇଲେନ୍ସ। ହଁ, କୁହାହବନି, କୁହାହବନି କହି ତ କହିଗଲ। ମୁଖ ମାନେ ସେ ଯେଉଁ କ'ଣ କହୁଛନ୍ତି, ଯେଉଁ ଉପବାସ ରଖୁନାହାନ୍ତି, କ'ଣ ଗୋଟେ ସାଇଲେନ୍ସ, ହଁ, କେଉଁ ପ୍ରକାର ମୌନ ବ୍ରତ ସେମିତି କରିଥାନ୍ତା ହେଲେ, ହଁ, ନାଇଁ କୁହାହବନି କହିଥିଲେ ହେଇଥାନ୍ତା। ଅଛି। ତ ସାଙ୍ଗମାନେ, ଏଇଟା ଆମର ସୋନାଲି ମ୍ୟାଡ଼ାମ୍ ରେଡ଼ି। ଆସୁନାହାନ୍ତି ସାଇଡ଼୍ରେ। ଉଠେଇଲେ ଦୁଷ୍ଟ ଉଠେଇଲେ। ହଁ, ଆଉ ଆମର ରୋଶନ ବାବୁ ବି ରେଡ଼ି। ଫଟୋ ସୁଟ୍ କରିବା ଏଇଠି ନା ସେଇଠି ପୁରା ସେଇଠି? ହଉ, ଆଉ ମୁଁ ନା, ମୁଁ ପଳେଇବି ଆପଣଙ୍କ ସହିତ। ହଁ। ମୁଁ ପଳେଇବି ବାଇକ୍ରେ, ସ୍କୁଟିରେ। ନା ନା, ଆସୁଛନ୍ତି ଆଉ। ନା ତାଙ୍କୁ।
ସୁପ୍ରିୟା, କାଢିକି ସବୁ ଗ୍ରୁପରେ ପଠାଅ।
ଆଉ ଗୋଟେ ଏଇଠି ଛାତି ଉପରେ ରଖିଦେଲି।
ଆଉ ନାନୀ କହିବେ ଶୋଇପଡନା ତା ଉପରେ, ଇଆଡୁ ଟିକେ ଦେଖୁନ, ସେ ପୁରା ଏମିତି ପଡିଯାଉଛି।
କିଛି ନାହିଁ, ତୁ ଅନ୍ୟ ସାଇଡ୍।
ତ ଲେହେଙ୍ଗା ବି ଅଛି ନା, ଲେହେଙ୍ଗାଟା ବି ଅଛି ନା। ଏଇଠି ତ ଫଟୋଗ୍ରାଫର।
ଟିକେ ଡିଷ୍ଟାନ୍ସ ଅନ୍ୟ।
ସେ ହିଲ୍ଟା ପିନ୍ଧନ୍ତୁ, ହାଇଟ୍ ହେଇଥାନ୍ତୁ, ହିଲ୍ଟା ପିନ୍ଧେ।
ହଁ, ଚପଲ ପିନ୍ଧେ।
ଚପଲଟା ପିନ୍ଧେ, ହିଲ୍ଟା ଆସିବ।
ଦେଖ, ହେଲା ନା ନ୍ୟାଚୁରାଲ।
ଚାଲ ବାଙ୍ଗିରି ହିଲ୍ ପିନ୍ଧି ଲମ୍ବା ହେଇଛି ଆହୁରି କହୁଛି କଥାଟା ହେଲା। ସୋନାଲି ରାଣୀ କେମିତି ଦେଖ। ହଁ, ତୁ ବେଶୀ କହନା। ହଁ, ଦିଦି, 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 ସୋନାଲି ଦିଦି, ସୋନାଲି ଦିଦି, କହ। ଦେଖୁନି ଲୋ, ଲାଜ ଲାଜ। କେମିତି ଦେଖାଯାଉଛି କହିବ ହେଲା। ମୋର ଖୋଲିଗଲା, ମୋର ବି କଲଟା ଖୋଲିଗଲା।
ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖରୁ।